Friends, good morning. ଆଉ ଯେମିତି ଜାଣିଥିବେ, ଆଜି ମୋ ଝିଅର ଜନ୍ମଦିନ। ତ ବର୍ତ୍ତମାନ ରେଡ଼ି ହେଇଯାଇଛୁ ଆଉ ମନ୍ଦିର ଯିବୁ। ତ ମେରୁଲକୁ ଦେଖନ୍ତୁ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ କରିକି କୁହନ୍ତୁ। ରହ, ଠିଆ ହ। ଆଉ ତ ଏବେ ବାହାରିଛୁ, ମନ୍ଦିର ଟିକେ ଯିବୁ, ତାପରେ ତାକୁ ନେଇକିନା ସ୍କୁଲକୁ ଯିବି। ସ୍କୁଲକୁ ଯିବି, ତାର କେକ୍ କଟିଂ ହେବ ସ୍କୁଲରେ ଗୋଟେ ହେବ, ଆଉ ତାପରେ ସନ୍ଧ୍ୟାବେଳେ ବି ହେବ ଘରେ। ତ ବାହାରିଛୁ ଆଉ ହଜବେଣ୍ଡ ଏଇଠି। ଜଷ୍ଟ ତ ଟାଇମ୍ ହେଇଗଲାଣି, 10ଟା ହେଇଗଲାଣି। ତ 10ଟା ଆଗରୁ ଆଉ କ'ଣ ଯିବ ତମେ? ତ 10ଟା ହେଇଗଲାଣି। ତ ଚାଲନ୍ତୁ ତାହେଲେ ସ୍କୁଲକୁ ଯିବା, ଆଉ ଲେଟ୍ କରିବାନି, ମନ୍ଦିର ଯିବା। ମନ୍ଦିରରୁ ସ୍କୁଲକୁ ଟିକେ ଦର୍ଶନ କରିକି, ମାନେ ସରି, ମନ୍ଦିର ଦର୍ଶନ କରିକି ସ୍କୁଲକୁ ଟିକେ ପଳେଇ ଯିବା। ତ ଆପଣମାନଙ୍କୁ ସେଇଠି ଗଲେ କଥା ହେଉଛି।
ତ ସାଙ୍ଗମାନେ, ଏଇଠିକି ଆମେ ମନ୍ଦିରକୁ ପଳେଇ ଆସିଲୁ। ଆମ ଘର ପାଖରେ ହିଁ ଶିବ ମନ୍ଦିର ଗୋଟେ ଅଛି। ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର ଏମିତି ସବୁ ଅଛି। ତ ଗୋଟିଏ ଜାଗାରେ ହିଁ ସବୁ ଅଛି। ତ ପଳେଇ ଆସିଲୁ। ଆଜି ହେଉଛି 19 ଫେବୃଆରୀ। ତ ମେରୁଲର ବର୍ଥଡ଼େ ଯେହେତୁ ଅଛି, ତ ଠାକୁର ଦର୍ଶନ ତ ନିହାତି ଦରକାର। ଆଉ ଠାକୁରଙ୍କଠୁ ଆରମ୍ଭ କରିବା ଆଜିର ଦିନଟି। ମେରୁଲର କେମିତି କ'ଣ ସବୁ କଟୁଛି ଆଜିଠୁ, ମାନେ ମେରୁଲକୁ 4 ବର୍ଷ କମ୍ପ୍ଲିଟ୍ ହେଇଗଲା। ହଁ, 4 ବର୍ଷ କମ୍ପ୍ଲିଟ୍ ହେଇଗଲା। ତ ଠାକୁରଙ୍କ ପାଖକୁ ଆସିଛି, ଜଗନ୍ନାଥଙ୍କ ପାଖକୁ। ତାପରେ ଶିବଙ୍କ ଦର୍ଶନ କଲା ମେରୁଲ। ଜଗନ୍ନାଥ ଆଉ ଶିବ ଏମିତି ସବୁ ସାଇଡ଼୍ ସାଇଡ଼୍ ହେଇକିନା ମାନେ ଅଛନ୍ତି। ସେପଟେ ଜଗନ୍ନାଥ, ଏଇଠି ଶିବ। ଆଉ ମେରୁଲ କ'ଣ କଲା ନା, ଏଇଠିକି ଗଲା। ମୁଁ ତା ହାତରେ ଟଙ୍କା ବି ଦେଇଥିଲି, ଦକ୍ଷିଣା ଦେଇଦେବୁ କହିକି। ଆଉ ସିଏ ମାନେ ଗଲା ଠାକୁରଙ୍କୁ ଟିକେ ମୁଣ୍ଡିଆ ତ ମାରୁନି, ସେ ଏମିତି ନମ ଟିକେ କରିଦେଉଛି ବାସ୍ ହାତ ଯୋଡ଼ିକି। ଆଉ ସେ ଭିତରକୁ ଗଲା ନନାଙ୍କ ପାଖକୁ। ମୁଁ ତାକୁ କହିଲି, ଯା ନନାଙ୍କ ପାଖକୁ, ଚନ୍ଦନ ଲଗେଇବୁ ଆଉ ନନାଙ୍କ ଆଶୀର୍ବାଦ ନେଇକିନା ଆସିବୁ। ତ ସେଇଥିଲାଗି ଦେଖନ୍ତୁ, ସିଏ ନନାଙ୍କ ପାଖକୁ ଯାଇକିନା ଆଉ ମାନେ ଜାଣିପାରୁନି। ଆଉ ମୁଁ ହସୁଥିଲି ସେଇଠି ତାକୁ ଦେଖିକି। ସେ ନନାଙ୍କୁ ମାନେ ଚନ୍ଦନ ଲଗେଇବାକୁ ମୁଁ କହିଦେଲି, ନନା ଚନ୍ଦନ ଲଗେଇ ଦିଅନ୍ତୁ। ତାପରେ ସେଇଠୁ ନନାଙ୍କୁ ମୁଣ୍ଡିଆ ମାରିକିନା ପଳେଇ ଆସିଲା। ଆଉ ଏବେ ଆମେ ଯିବୁ, ଯେହେତୁ ଆଜି ମେରୁଲର ସ୍କୁଲରେ ବର୍ଥଡ଼େ ସେଲିବ୍ରେଟ୍ ହେବ, ତ ଆମେ ଏବେ ସ୍କୁଲକୁ ଚାଲିଲୁ। ଆଉ ମେରୁଲ ଏଇଠି ଦକ୍ଷିଣା ମୁଁ ତାକୁ ଦେଇଥିଲି ଦେଇଦେବୁ କହିକି, ସେ କ'ଣ କରିଛି ନା ହାତରେ ଧରିକି ପଳେଇ ଆସିଛି। ତ ପୁଣି ଆଉଥରେ ଗଲା, ଦକ୍ଷିଣା ଦେଇକିନା ଆସିଲା।
ଚାଲ।
ଏଇଠି।
ଏପଟେ, ଏପଟେ, ଏପଟେ।
ତ ସାଙ୍ଗମାନେ, ଦେଖିଲେ ଯେମିତି ଆପଣମାନେ, ଆଉ ମେରୁଲ ସ୍କୁଲରେ କେକ୍ କାଟିଲା। ତ ଆମେ ସ୍କୁଲ ପାଇଁ ଗୋଟେ କେକ୍ ଆଣିଥିଲୁ ଆଉ ମେରୁଲ ସେଇଠି ସେଲିବ୍ରେଟ୍ କଲା। ଏଥର ବହୁତ ସ୍ପେଶାଲ୍ ଗଲା ତା'ର ବର୍ଥଡ଼େଟା। ତ ସ୍କୁଲରେ ସେଲିବ୍ରେଟ୍ କରିବାଟା ତା'ର ବହୁତ ଖୁସି ଥିଲା ଆଉ ମାନେ ସେ ବହୁତ ଖୁସି ଆଜି ଆକ୍ଚୁଆଲି ଥିଲା। ତାପରେ କେକ୍ କାଟି ସାରିଲା ପରେ ଏଇଠି ଚକୋଲେଟ୍ ଆମେ ଦେଇଥିଲୁ ସବୁ ପିଲାଙ୍କ ପାଇଁ। ତ ଚକୋଲେଟ୍ ମ୍ୟାଡ଼ାମ୍ ଧରିଛନ୍ତି ଆଉ ମେରୁଲ ସମସ୍ତଙ୍କ ହାତରେ ଚକୋଲେଟ୍ ଗୋଟେ ଗୋଟେ ଦେଲା। ତ ଆମେ ଏଇଠି ଚକୋଲେଟ୍ ସମସ୍ତଙ୍କୁ ଦେଇଦେଲୁ, ମାନେ play, nursery, junior KG, senior KG, ଏଇଠି କେବଳ ସେତିକି ହିଁ ଅଛନ୍ତି। ତ ସେମାନଙ୍କୁ ଚକୋଲେଟ୍ ଦେଲୁ। ଚକୋଲେଟ୍ ଦେଲା ପରେ ଆମେ ମେରୁଲକୁ ନେଇକିନା ମୁଁ ଘରକୁ ଗଲି। ଆଉ ମେରୁଲର ଆଜି ଦିନଟି ବହୁତ ସ୍ପେଶାଲ୍ ଯାଇଛି ଆଉ ମୋତେ ବି ବହୁତ ଖୁସି ଲାଗିଲା। ଏମିତି ମାନେ ଗୋଟେ ସ୍ପେଶାଲ୍ ମାନେ ଗୋଟେ ସେଲିବ୍ରେଟ୍ କରିବାଟା ବହୁତ ହିଁ ଖୁସି ଲାଗେ। ଆଉ ତ ଚାଲନ୍ତୁ, ଘରେ କ'ଣ ସେଲିବ୍ରେଟ୍ ହେଉଛି ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ।
चलो, thank you बोलो अंशिका को।
बैग के अंदर रखो।
ସାଙ୍ଗମାନେ, ଫାଇନାଲି ସ୍କୁଲରୁ ପଳେଇ ଆସିଲୁ, ମେରୁଲର ସ୍କୁଲରୁ। ଆଉ ଆସିକିନା ପୁରା ଚେଞ୍ଜ ଚାଞ୍ଜ କରିକି, ଏତେ ଗରମ, ମାନେ ବିଶ୍ୱାସ କରିବେନି, ବାହାରେ ଏତେ ଗରମ ହେଉଛି। ମାନେ ଫେବୃଆରୀ ମାସରୁ ଏତିକି ଗରମ ହେଲାଣି, ମାନେ ଆହୁରି ଅଛି, ତ ଭାବନ୍ତୁ କେମିତି ଗରମ ହେବ। ଆଉ ଟାଇମ୍ ଆସିକି 12:30 ପାଖେ ମାନେ ହେଇଗଲାଣି। ତ ଆସିକିନା ଏଇଠି ଭାତ ବସେଇଛି ଆଉ ଡାଲି ଅଛି, କରିବିନି। ଆଉ ଭଜା ଫଜା ଟିକେ କ'ଣ ନର୍ମାଲ୍ କରିଦେବି ଆଜି, ଆଉ ଟାଇମ୍ ନାହିଁ। ପୁଣି କ୍ଷୀରି ଟିକେ ବନେଇବି। ଅର୍ଡ଼ର ତ କରାହେଇଛି ବାହାରେ, ବାହାରେ ଯାହା ବି ଅର୍ଡ଼ର କରାହେଇଛି, କିନ୍ତୁ ଘରେ ମୁଁ ଟିକେ କ୍ଷୀରି ବନେଇଦେବି ଭାବିଥିଲି ଆଉ ବନେଇଦେବି। ଚାଉଳ ଭିଜେଇକି ରଖିଦେଇଛି। ତ ମେରୁଲ ସ୍କୁଲରେ କେକ୍ କାଟିଲା ଆଉ ତାଙ୍କ ଟିଚର୍ ତାଙ୍କୁ ଗୋଟେ ଗିଫ୍ଟ, ମାନେ ଏଇଟା ଗୋଟେ କାର୍ଡ଼ ଦେଇଛନ୍ତି। ଦେଖନ୍ତୁ, ହାପି ବର୍ଥଡ଼େ ଅଂଶିକା ଲେଖା ହେଇଛି ଏଇଠି, କେତେ ସୁନ୍ଦର ହେଇଛି। ତାଙ୍କ ଟିଚର୍ ଏଇଟା ତାକୁ ବନେଇକି ସ୍ପେଶାଲ୍ ଦେଇଛନ୍ତି ନା ମେରୁ? ଆଉ ଏଇଠି ମୋ ଝିଅ ଠିଆ ହେଇଛି। ଡ୍ରେସ୍ ମାନେ ନୂଆ ଡ୍ରେସ୍ ପିନ୍ଧିଲେ ତ ଜାଣିଥିବେ ଗରମ ବହୁତ ହେବ, ତ ଡ୍ରେସ୍ ଫ୍ରେସ୍ ସବୁ କାଢ଼ି ଦେଇଛି ତାର। ଆଉ ନର୍ମାଲ୍ ଗୋଟେ ହାଫ୍ ବାଲା ଡ୍ରେସ୍ ଗୋଟେ ଥିଲା, ତ ସେଇଟା ପିନ୍ଧେଇ ଦେଇଛି। ବହୁତ ଗରମ ଲାଗୁଛି ଆକ୍ଚୁଆଲି। ଆମେ ବାହାରେ ମାନେ ଖରାରେ ଯାଇକିନା ପଳେଇ ଆସିଲୁ, ତ ସେଇଥିଲାଗି ବହୁତ ଗରମ ହେଉଛି। ତ ସାଙ୍ଗମାନେ, ଆଉ ଆମେ ବର୍ଥଡେ ପାଇଁ ରେଡ଼ି ହେଇଯାଇଛୁ ମେରୁଲର ମୋର। ଆଉ ଏତେ ବିଜି, ଆପଣମାନଙ୍କ ସହିତ ମୁଁ କିଛି ବି କଥା ହେବାକୁ ଟାଇମ୍ ପାଇନି, ବହୁତ ହି ବିଜି। ଆଉ ମେରୁଲ ଏଇଠି ଦେଖନ୍ତୁ, ମେରୁଲକୁ। ତ ବର୍ତ୍ତମାନ ହଜବେଣ୍ଡ ଯାଇଛନ୍ତି କେକ୍ ଆଣିବାକୁ ଆଉ ଯାହା ବି ଖାଇବା ଆଇଟମ୍ ମାନେ ଅର୍ଡ଼ର କରାହେଇଥିଲା, ତ ଯାଇଛନ୍ତି ଆଣିବାକୁ। ଆଉ ମୁଁ ଶାଢ଼ୀ ପିନ୍ଧିଛି ଆଜି, ଆଉ ଶାଢ଼ୀ ପିନ୍ଧିକି ବହୁତ ହଇରାଣ ହେଇଗଲିଣି ମେରୁଲ ପାଇଁ। ତ ଭାବିଥିଲି ଚେଞ୍ଜ କରିଦେବି ଆଉଥରେ, ମାନେ ଏତେ ହଇରାଣ କରିସାରିଲାଣି, ମାନେ କହିବି ଆଉ କ'ଣ। ତ ଛାଡ଼ନ୍ତୁ, ଫାଇନାଲି ଶାଢ଼ୀ ପିନ୍ଧିଛି। ଆଉ ହଜବେଣ୍ଡ ଯାଇଛନ୍ତି କେକ୍ ଆଣିବାକୁ। କେକ୍ ଆଣିଲା ପରେ ତାପରେ କାହାରିକୁ ମାନେ କହିଦେଇଥିଲି 8ଟା ବେଳେ ଆସିବାକୁ, ତ ଏବେ ଆସିକି ବି ଟାଇମ୍ 8ଟା ପାଖେଇ ଗଲାଣି। ଆଉ ଆସିବେ ସମସ୍ତେ, ତ ଆପଣମାନଙ୍କୁ ମୁଁ ସେତିକି ବେଳେ ଦେଖେଇବି ଆଜିର ମେରୁଲର ବର୍ଥଡ଼େ କେମିତି କ'ଣ ହେଉଛି। ଆଉ ସଜା ତ ହେଇଛି, ଆପଣଙ୍କୁ ଡେକୋରେସନ୍ କେମିତି ହେଇଛି ଆପଣମାନଙ୍କୁ ତ ଦେଖେଇଥିଲି। ତ ଦେଖନ୍ତୁ ମୋ ଇୟରିଂ। ହଁ, ମୁଁ ଦେଖେଇଥିଲି। ତ ଚାଲନ୍ତୁ, ହଜବେଣ୍ଡ ଆସନ୍ତୁ ଆଉ କେକ୍ ଆସିସାରୁ ମୁଁ ଆପଣମାନଙ୍କ ସହିତ କଥା ହେବି ଆଉ ଆପଣମାନଙ୍କୁ ପୁରା ଭିଡ଼ିଓ ଆପଣମାନଙ୍କ ସହିତ ଆଜି ଦେବି। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓ। ଆଉ ଭିଡ଼ିଓଟା ଗୋଟେ ହେଇଥାନ୍ତା। ଏଇଟା ହେଉଛି ସାଙ୍ଗମାନେ ବିରିୟାନୀ, ସେଇଟା ଭେଜ୍ ବିରିୟାନୀ ଆଉ ସେଇଟା ମଟର ପନିର, ମଟର ୱିଥ୍ ବଟର ପନିର। ହଁ, ବହୁତ ଅଛି। ବାସ୍ନାଟା ବଢ଼ିଆ ଆସୁଛି। ଓଃ, ବାସ୍ନା। ଲିପୁ ଭାଇ, ଲିପୁ ଭାଇ କେତେ କାମ କରିଦେଉଛନ୍ତି ନା। ବେଲୁନ ଫାଟୁ, କିଛି ଅସୁବିଧା ନାହିଁ। ହଁ ପା, ତାକୁ କୁହନି, 3 ଦିନ। ଏଇଟା ଟିକେ ଲଗେଇଲ। ହ୍ୟାପି ବର୍ଥଡେ ମେରୁଲ। ଆମ ଗୀତ ଲଗେଇବ ମେରୁଲର। Happy birthday Merul. Suraj ଆସିଲାଣି।
ପଚାରୁନି, ଚିହ୍ନାରେ ତ ଦେଖାଲେ ଚିହ୍ନାରେ ପଳେଇଯିବ। ଜବ୍ ଫବ୍ ହେଇଗଲାଣି ତାର।
କୁଆଡ଼େ?
ଯିବ ହେଲା ନା।
ଧନ, କେତେ ସୁନ୍ଦର ଦେଖାଯାଉଛି ଆମ ମେରୁଲର ଡେକୋରେସନ୍। ଆମ ଟେଡି ବିୟର ବି ଅନେଇଛି ନା ମେରୁଲ? ଆମ ଟେଡି ବିୟର ବି ଅନେଇକି ବସିଛି ମେରୁଲ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ବିରିୟାନୀ, ଭେଜ୍ ବିରିୟାନୀ। ରହିଯା, ରହିଯା, ରହିଯା। ଆଉ ଏଇଟା ହେଉଛି ମଟର ପନିର, ମାନେ ମଟର ବଟର ପନିର। ଆଉ ଏଇଟା ହେଉଛି ରାଇତା। ଆଉ ଏଇଟା ହେଉଛି ମୋ ହାତ ତିଆରି କ୍ଷୀରି। ତ ଆଜିର ଆଇଟମ୍ ହେଉଛି ଏତିକି, ମେରୁଲ ସ୍ପେଶାଲ, ଆଉ ମିଠା ଅଛି ଏତିକି। ଆସ ଆସ। ନା ନା, କାନ୍ଦୁଛି, ତାର ଝାଡ଼ା ହଉନି କହିକି ସେ ଏମିତି ହଉଥିଲା। ମୁଁ ସେ ଇଏ କରିଦେଲି ନା ସନ୍ଧ୍ୟାବେଳେ, ଯେଉଁ ଲାଇଫ୍ ସାବୁନ ଦେଇଦେଲି ତ ପେନ୍ ହେଉଛି, ପେନ୍ ହେଉଛି। ଏବେ ଟିକେ କଲା। ଆରେ ଚାଲ, ସେ ଘରକୁ ଚାଲନ୍ତୁ, ଚାଲ। ହଁ, ଯାଉଛି। ଦେ, ଏଇ ଯାକ ଦେ, ରଖିଦେବା। ସିଆଡ଼େ ରଖେ। ଏବେ କାଢ଼ ନା, ଚାଲେ। ହଁ, ହଉ, ରଖ ରଖ ରଖ। ୱାଓ, ଡ୍ରେସ୍। ହଁ। ଏଇପରି ଦିଦି ସେ କାନ୍ଦୁଛି ସେତିକି ବେଳୁ, ମାନେ ସନ୍ଧ୍ୟା ପାଖରୁ ସେ କାନ୍ଦୁଛି, ତାର ହଉନି କହିକି। ନାଇଁ, ଦିନ ବେଳେ ସକାଳେ ଯୋଉ ଇଏ କରାହେଲା। ହାଇ କର, ବସ କଣ ମା, ହାଇ କର। ଶୁଣ, ୟୁଟ୍ୟୁବ୍ କରିଛି ଯେ ଗୋଟେ ସ୍ୱାମୀଟା ସପୋର୍ଟ କଲେ ସିନା ଚାଲିବ, କହୁନ। ସେଇଟା ଭିଡ଼ିଓ ବନେଇଦେବେନି। ହଉ ଚାଲ, ଇଏ କରିବା, ମୁଁ ରଖିଦିଏ। ଯା ଯାଅ, ଦିଦିର ତମର ଡ୍ୟାନ୍ସ କର। ଚାଲ ଚାଲ ମେରୁ, କର, ଯା। ଯାଉନ, ଦୁଷ୍ଟ ହଉଛି ଆଜି, ଆଜି ବେଶୀ ଦୁଷ୍ଟ ହଉଛି। ହାଇ କରିଦିଅ, ହାଇ କରିଦିଅ। କଣ ହଉଛି? ଏଇ ଦେଖେ, ଅଙ୍କଲ ଆସିଲେ, ଅଙ୍କଲ ଆସିଲେ। ହଁ।
Adventure awaits, and so do the cities. Plan your trip with these exclusive flight offers.
ଦିଦି, ପରି ଦିଦି।
Happy birthday to you.
ପରି ଦିଦି, ଖୁସି ଦିଦି।
Happy birthday to you. Happy birthday, happy birthday,
ଏମିତି
happy birthday to you. Happy birthday.
ମାକୁ ଦିଅ, ମାକୁ ଦିଅ, ମାକୁ ଦିଅ।
ମାକୁ ବାପାକୁ ଦିଅ।
ମା ବାପାକୁ ଦିଅ।
ମୁଁ କାଟି ପାରିବି ମାନେ କେହି
ମୁହଁ ଟିକେ ଲଗେଇ ଦିଅ। ଚାଲ।
ମାକୁ ଦିଅ, ମାକୁ ଦିଅ।
ମାମାକୁ ବାପାକୁ ଦିଅ।
ହଁ।
ଖୁସି ଦିଦି କି ଆସ୍ତେ ଆସ୍ତେ କି ଦବ। ଖୁସି ଦିଦି କି ଆସ୍ତେ, ଅଳ୍ପ ଅଳ୍ପ।
ତ ସାଙ୍ଗମାନେ, ଆମର କେକ୍ ଫେକ୍ କଟା ସରିଗଲା। ତାପରେ ଏଇଠି ମାନେ ସମସ୍ତେ ଖାଇବାକୁ ଅଛନ୍ତି। ଯେହେତୁ ଘରେ ଭିତରେ ହିଁ କରିଥିଲୁ, ତ ଘର ଭିତରେ ହିଁ ଖାଉଛନ୍ତି। ତ ବିରିୟାନୀ ହେଇଥିଲା ଆଉ ମଟର ପନିର ହେଇଥିଲା, ରାଇତା ହେଇଥିଲା ଆଉ କ୍ଷୀରି ମୁଁ ଘରେ ବନେଇଥିଲି, ଚାଉଳ କ୍ଷୀରି। ବହୁତ ଟେଷ୍ଟି ହେଇଥିଲା କ୍ଷୀରିଟା, ତ ମୁଁ ବନେଇଥିଲି ନିଜେ। ଆଉ ହେଲା ମିଠା ହେଇଥିଲା, ତ ରସଗୋଲା ଆଣିଥିଲେ। ତ ଏଇଠି ସମସ୍ତେ ଖାଇକିନା ଏନ୍ଜୟ କରୁଛନ୍ତି। ଆଉ ମେରୁଲ ତ ବହୁତ ଖୁସି, ତାର କେକ୍ କାଟିଲା, ପୁଣି ଗିଫ୍ଟ ପାଇଛି। ତ ଗିଫ୍ଟ କ'ଣ କ'ଣ ପାଇଛି, ମୁଁ ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ସେଇଟା ଦେଖେଇବି। ଆଉ ଏ ସମସ୍ତେ ଏନ୍ଜୟ କରୁଛନ୍ତି। ତ ଆମେ ଖାଇଲା ବେଳକୁ ବହୁତ ଲେଟ୍ ହେବ, ମାନେ ମେରୁଲ ବି ଖାଇନି ଆଉ ମେରୁଲର ଦେହ ବି ଟିକେ ଭଲ ନଥିଲା ଯେହେତୁ, ତ ତା ପଛରେ ଦୌଡ଼ି ଦୌଡ଼ିକିନା ବହୁତ ଟାଇମ୍ ପଳେଇଥିଲା। ଆଉ ଏଇଠି ଦେଖନ୍ତୁ କ୍ଷୀରି, କ୍ଷୀରି ସହିତ କ୍ଷୀରି ଭିତରେ ଗୋଟେ ରସଗୋଲା ପଡ଼ିଛି। ଆଉ ଇଏ ହେଉଛନ୍ତି ଆମର ଲିପୁ ଭାଇ, ତ ବହୁତ ହି ହେଲ୍ପ କରୁଛନ୍ତି ଆମମାନଙ୍କୁ। ଆଉ thank you Lipu ଭାଇ, ବହୁତ ହେଲ୍ପ କରୁଛନ୍ତି। ଆଉ ମେରୁଲକୁ ବହୁତ ସେ ଭଲ ପାଆନ୍ତି। ତ ବହୁତ ଖୁସି ଲାଗିଲା ଆଜିର ଦିନଟି, ଆଉ ଏମିତି ବହୁତ ବଢ଼ିଆରେ କଟିଗଲା ଆମ ଦିନ। ତ ସାଙ୍ଗମାନେ ଦେଖନ୍ତୁ, ଭେଜ୍ ବିରିୟାନୀ ଆଉ ମଟର ପନିର ଆଉ ରାଇତା। ତ ଏଇଥିରେ ମୋ ଝିଅ ଖାଇଥିଲା ଭାତ, ପନିର ଆଉ ଡାଲି ସେଇଥିରେ। ତ ସାଙ୍ଗମାନେ, ଭେଜ୍ ବିରିୟାନୀ ଆକ୍ଚୁଆଲି ହେଇଥିଲା, ଯେହେତୁ ସୋମବାର ପଡ଼ିଛି, ତ ଭେଜ୍ ବିରିୟାନୀ ହେଇଥିଲା, ଭଲ ହେଇଥିଲା। କିନ୍ତୁ ଟିକେ ରାଗ, ଯେଉଁମାନେ ରାଗ ଖାଇପାରୁନାହାନ୍ତି ତ ଟିକେ ରାଗ ହେଇଯାଇଛି, ନହେଲେ ବାକି ଟେଷ୍ଟ ବହୁତ ବଢ଼ିଆ ହେଇଛି। ପନିର ବି ଟେଷ୍ଟ ବଢ଼ିଆ ହେଇଛି, ବିରିୟାନୀ ବି ବହୁତ ବଢ଼ିଆ ହେଇଛି ନା ମେରୁଲ?
ଏଇଟା ବି ବଢ଼ିଆ ହେଇଛି।